Hello learners, this is Sutashri Panigrahi. Welcome back to this channel, Online High School Classes. ତ ଆମେ previously solution chapter ରେ କ'ଣ discuss କରିଥିଲେ? ଯାହା ବି ଆମର concentration term ଥିଲା, ସେଗୁଡ଼ାକର problem ଗୁଡ଼ାକ discuss କରିଥିଲେ। ତ ଆଜି କ'ଣ କରିବା? ଆଜି ଗୋଟେ ନୂଆ ପାର୍ଟଟେ ଶିଖିବା। ନୂଆ ପାର୍ଟଟେ କ'ଣ? ଆ ପୂର୍ବରୁ concentration term ପୂର୍ବରୁ ମୁଁ ତୁମକୁ କହିଥିଲି କ'ଣ? Solutionର type ଗୁଡ଼ାକ କହିଥିଲି। Solutionର type ରେ କ'ଣ? Solutionର type ରେ ଆମେ କ'ଣ କ'ଣ ପଢ଼ିଥିଲେ? ଗୋଟେ ଥିଲା ତୁମର liquid to solid, next ଥିଲା ତୁମର liquid to gas, next ଥିଲା ତୁମର liquid to liquid। ହଁ ନା ନାଇଁ? ଇଏ ଥିଲା ତୁମର type of solution ଆମେ ଯେଉଁଟା ଚାପ୍ଟରରେ କଭର କରିବା। ଏଇ ଦୁଇଟା ପାର୍ଟ ମୁଁ ତୁମକୁ ଅଲରେଡ଼ି ଡିଫାଇନ୍ କରିସାରିଲିଣି। ତ ଏଥିରେ ଆମେ ଗୋଟେ ଲଟେ ପଢ଼ିଥିଲେ, ସେ ଥିଲା ତୁମର ହେନରିସ୍ ଲ। ହେଲା, ତ ହେନରିସ୍ ଲ ଅଲରେଡ଼ି ପଢ଼ି ସାରିଲେଣି ଆମେ, ଠିକ୍ ଅଛି। ଆଉ ସଲିଡ଼ର ସେମିତି କିଛି ଲ ନାହିଁ, ତ ତାର ଖାଲି ଫ୍ୟାକ୍ଟର୍ସ ଆମେ ପଢ଼ିଥିଲେ। ୟାର ଫ୍ୟାକ୍ଟର ପଢ଼ିବା ସହିତ ଗୋଟେ ନୂଆ ଲଟେ ପଢ଼ିଥିଲେ, ଯେଉଁଠିକି ମୁଁ ତୁମକୁ ଦୁଇଟା ଜିନିଷ କହିଥିଲି। ଗୋଟେ ଥିଲା ଭେପର ପ୍ରେସର, ଆଉ ରହିଲା ତୁମର ପାର୍ସିଆଲ ପ୍ରେସର। କେଉଁ ଦୁଇଟା କହିଲି ତୁମକୁ? ଗୋଟେ ରହିଲା ତୁମର ଭେପର ପ୍ରେସର, ଆଉ ଗୋଟେ ରହିଲା ତୁମର partial pressure. Vapour pressure, next ରହିଲା ତୁମର ପାର୍ସିଆଲ ପ୍ରେସର। ଏ ଦୁଇଟା ତୁମକୁ କ'ଣ କରେଇଥିଲି ମୁଁ? ଡିଫାଇନ୍ କରେଇଥିଲି। ପାର୍ସିଆଲ ପ୍ରେସର କାହାକୁ କହିବେ, ଭେପର ପ୍ରେସର କାହାକୁ କହିବେ। ଯଦି ସେ ଭିଡ଼ିଓ ଏବେ ଯାଏଁ ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କଟେ ଦେଇଦେବି, ସେଇଟାକୁ ରେଫର୍ କରିନେବ, କାହା ଉପରେ ଏ ଭିଡ଼ିଓଟେ ଥିଲା, କେମିତି ଥିଲା ଆଉ କେଉଁଠି ଥିଲା। Because ଆ ପୂର୍ବ ଭିଡ଼ିଓଟା ତୁମର କନସେନ୍ଟ୍ରେସନ୍ ଟର୍ମ ଉପରେ କଥାଟେ କହୁଛି ସେ। ହେଲା, କନସେନ୍ଟ୍ରେସନ୍ ଟର୍ମ ୟାକୁ ଲିଙ୍କ କରିବା ଆମେ କିଛି, ଏଇଟା ମୁଁ କହୁନି ଯେ ଲିଙ୍କ ନାହିଁ କହିକି, ବଟ୍ ସେଇଟା ସବୁ ଆମର ଲିଙ୍କ ହେବନି। ମନେ ହେଲା? ତ ମୁଁ ସେ ଭିଡ଼ିଓଟା ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି, ତୁମେ ଯାଇକି ସେଇଠୁ ରେଫର୍ କରିଦେବ କେଉଁଠି ଆମେ ଭେପର ପ୍ରେସର ପଢ଼ିଥିଲେ, ପାର୍ସିଆଲ ପ୍ରେସର ପଢ଼ିଥିଲେ। ଆଇଡ଼ିଆ ହେଲା ଜିନିଷଟି କ'ଣ? ତ ଏବେ ଆମେ ଯେଉଁଟା ପଢ଼ିବା ସେଇଟା ରହିଲା କାହା ଉପରେ? ଲିକ୍ୱିଡ଼ ଟୁ ଲିକ୍ୱିଡ଼ କନଭର୍ସନ୍ ବିଷୟରେ ପଢ଼ିବା କି ଲିକ୍ୱିଡ଼ ଟୁ ଲିକ୍ୱିଡ଼ କେମିତି କମ୍ବାଇଣ୍ଡ ହେଇକି କ'ଣ ତିଆରି କରନ୍ତି, ଆଉ କେମିତି ଆମେ ଗୋଟେ ଲିକ୍ୱିଡ଼ ଟୁ ଲିକ୍ୱିଡ଼ ସଲ୍ୟୁସନ୍କୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଲରେ ଆପ୍ଲାଏ କରିପାରିବା, ସେ ଜିନିଷ ଆମକୁ ଜାଣିବାର ଅଛି। ମନେ ହେଲା ଏତିକି? ଯିବା ପଢ଼ିବା ଜିନିଷଟି କ'ଣ। ଦେଖ, ତ ଫର୍ଷ୍ଟ କ୍ୟାଟେଗୋରୀ ରହିଲା ଯେଉଁଟାକି ମୁଁ କହିବି ତୁମକୁ ଲିକ୍ୱିଡ଼ ଟୁ ଲିକ୍ୱିଡ଼ କମ୍ବିନେସନରେ, ସିଏ ଥିଲା ତୁମର ରାଉଲ୍ଟ ଲ। କାହା କଥା କହିବି ମୁଁ? ରାଉଲ୍ଟ ଲ କଥା କହିବି। ତା ଆଗରୁ ଆମକୁ ବୁଝିବାକୁ ପଡ଼ିବ, ଇଏ ରହିଲା ସବୁବେଳକୁ star hero elements, hero law ଏଥିର କହିବାକୁ ଗଲେ। ତା ରହିଲା, ତା ଆଗରୁ ପଢ଼ିବା ଆମେ କ'ଣ? ଭୋଲାଟାଇଲ୍ ଆଉ ନନ୍ ଭୋଲାଟାଇଲ୍ ବିଷୟରେ। କାହା କଥା କହିଲି? ଭୋଲାଟାଇଲ୍ ଆଉ ରହିଲା ନନ୍ ଭୋଲାଟାଇଲ୍। ଭୋଲାଟାଇଲ୍ କାହାକୁ କହିବେ, ନନ୍ ଭୋଲାଟାଇଲ୍ କାହାକୁ କହିବେ? ଦେଖ, ସୁନ୍ଦର କରିକି ଦେଖ। ଭୋଲାଟାଇଲ୍ ହେଲା ତୁମର କ'ଣ? ଯେଉଁ ବି କମ୍ପୋନେଣ୍ଟକୁ ଇରରେସ୍ପେକ୍ଟ ଅଫ୍ ଇଟ୍ସ ଷ୍ଟେଟ୍, କ'ଣ କହିଲି ମୁଁ? ଇରରେସ୍ପେକ୍ଟ ଅଫ୍ ଇଟ୍ସ ଷ୍ଟେଟ୍, ତାର ଅବସ୍ଥା ଉପରେ ମୁଁ ଯାଉନି, ସେ ଲିକ୍ୱିଡ଼ କି ଗ୍ୟାସ୍ କି ସଲିଡ଼ କି ଯାହା ବି, ମୁଁ କିଛି ଯାଉନି ତା ଉପରେ। ହେଲା, ତ ଯଦି ଯେଉଁ ବି ସବଷ୍ଟାନ୍ସକୁ ମୁଁ କ'ଣ କଲି, ଗରମ କଲି, ଆଉ ସେ ପଟ୍ କିନା ତୁମର କେଉଁଥିରେ କନଭର୍ଟ ହେଇଗଲା? ଭେପରରେ କନଭର୍ଟ ହେଇଗଲା, ସେମାନଙ୍କୁ କହିବି ମୁଁ ଭୋଲାଟାଇଲ୍। କେତିକି ଟେମ୍ପରେଚର, କ'ଣ ଟେମ୍ପରେଚର, ତୁମେ ସବଷ୍ଟାନ୍ସ ଉପରେ ଡିପେଣ୍ଡ କଲା। ସମସ୍ତଙ୍କୁ ମୁଁ ଏକା ପ୍ରକାର ଗରମ କରିପାରିବିନି। କେମିତି? ଦେଖ, ମୋର ଆଲକୋହଲ ବହୁତ ଲିମିଟେଡ଼ ଟେମ୍ପରେଚରରେ କ'ଣ ସେମାନେ ଏଭାପୋରେଟ୍ ହେଇଯାଆନ୍ତି। ସେଇଟାକ ୱାଟର ସେମ୍ ଟେମ୍ପରେଚର ଦେଲେ ମୋର କେବେ ବି ଗ୍ୟାସ୍ ଫର୍ମେସନ୍ ହେବନି। କାହିଁକି? ସେମାନେ ଭେପର ହେବାକୁ ବା ଗ୍ୟାସ୍ ହେବାର ଯେଉଁ ପ୍ରୋସେସଟା ଡିଫରେଣ୍ଟ ଡିଫରେଣ୍ଟ ଦୁଇ ଜଣ ଯାକର। ମନେ ହେଲା? ତ କ'ଣ କହିଲି ମୁଁ? କେଉଁ ବି କମ୍ପୋନେଣ୍ଟକୁ ଗରମ କଲି ଆଉ ସେ କେଉଁଥିରେ କନଭର୍ଟ ହେଇଗଲା? ଗ୍ୟାସ୍ରେ କନଭର୍ଟ ହେଇଗଲା, ତ ତାକୁ କହିଲି ମୁଁ କ'ଣ? ଭୋଲାଟାଇଲ୍। ଯେଉଁମାନଙ୍କୁ ଗରମ କଲେ କେବେ ବି ଗ୍ୟାସ୍ରେ କନଭର୍ଟ ହେବନି, ଯେମିତିକି ମୁଁ ଗୋଟେ ଲୁହାକୁ ନେଲି, ଲୁହାକୁ ଗରମ କଲି, ସେ ଫଟକିନା ଗ୍ୟାସ୍ରେ କନଭର୍ଟ ହେବନି କେବେ ବି ନୁହଁ। ତାର କେତେ ବଡ଼ ଟେମ୍ପରେଚର, 1000ରୁ ଉପରେ 10,000 ଟେମ୍ପରେଚର ଦେଲେ ବି ସେ ଗ୍ୟାସ୍ରେ କନଭର୍ଟ ହେବାଟା ବହୁତ ରେୟାର। ହଁ ନା? ସେ ଯିବ ତୁମର ନନ୍ ଭୋଲାଟାଇଲ୍ କାଟେଗୋରୀରେ। ସେମିତିକା ମୁଁ NaClକୁ ଗରମ କରି କରି ଚାଲିବି, ସେ କେବେ ଭେପରରେ କନଭର୍ଟ ହେବ କିରେ? କେବେ ବି ନୁହଁ। ହେଲା? ହଁ, ସେମିତି ମୁଁ 1000 ଡିଗ୍ରୀ ସେଲସିୟସରେ ଯଦି ଗରମ କରୁଛି, କ'ଣ କି ରେୟାରଲି ହେଇପାରେ, ବଟ୍ ଗୋଟେ ଲିମିଟେଡ଼ ଟେମ୍ପରେଚର ଦେଲା ବେଳକୁ ସେ କେବେ ବି କନଭର୍ଟ ହେବ କି ଗ୍ୟାସ୍ରେ? କେବେ ବି ନୁହଁ। ସେମାନଙ୍କୁ କୁହାଯାଏ ନନ୍ ଭୋଲାଟାଇଲ୍। ଏ ଭୋଲାଟାଇଲ୍ ଆଉ ନନ୍ ଭୋଲାଟାଇଲ୍ କ୍ୟାରେକ୍ଟରକୁ ନେଇକି ଆମେ ପଢ଼ିବା ରାଉଲ୍ଟ ଲ। ଭୋଲାଟାଇଲ୍ କ୍ୟାରେକ୍ଟର ଆଉ ନନ୍ ଭୋଲାଟାଇଲ୍ କ୍ୟାରେକ୍ଟରକୁ ନେଇକି ଆମେ କ'ଣ ପଢ଼ିବା କହିଲି? ରାଉଲ୍ଟ ଲ ପଢ଼ିବା।
ହେଲା, ଆଇଡ଼ିଆ ହେଲା ଜିନିଷଟି କ'ଣ, କେମିତି ପଢ଼ିବା, କ'ଣ ପଢ଼ିବା, ସେଇଟା ଧୀରେ ଧୀରେ ବୁଝିବା। ଯେଉଁ ଦୁଇଟା କହିଥିଲି, ଭେପର ପ୍ରେସର ଆଉ ରହିଲା ପାର୍ସିଆଲ ପ୍ରେସର, ସେଇଟାକୁ ଟିକେ ଆଉ ଥରେ ରିକଲ୍ କରିବା କ'ଣ ଥିଲା। ଦେଖ ତ, vapour pressure and partial pressure କେତେବେଳେ ମୁଁ କହୁଥିଲି, ଗୋଟେ ବଡ଼ କ୍ଲୋଜ୍ କଣ୍ଟେନର ଗୋଟେ ନେଲି। ସେ କ୍ଲୋଜ୍ କଣ୍ଟେନରରେ କ'ଣ କଲି, ଦୁଇଟା ସଲ୍ୟୁସନ୍ ମୋ ପାଖରେ ଅଛି। ମୁଁ ଗୋଟେ ସଲ୍ୟୁସନ୍ ଅଛି ଇଣ୍ଟରମିକ୍ସ ହେଇକି ହେଇଗଲା, ମନେ ହେଲା ଏତିକି ଜିନିଷ। ତ ମୁଁ କ'ଣ କଲି, ଏଇଟାକୁ ଏଥର ଗରମ କରିବାରେ ଲାଗିଲି, ଜୋରଦାର ଗରମ କରି କରି ଚାଲିଲି। ଠିକ୍ ଅଛି। ଦୁଇ ଜଣ ଯାକ ତୁମର କ'ଣ volatile, V1 and V2, ଦୁଇ ଜଣ ଯାକ ଭେପର କ୍ରିଏଟ୍ କରିପାରିବେ। ଯେଉଁ ଦୁଇ ଜଣଙ୍କର ସଲ୍ୟୁଟ୍ ମୁଁ ନେଲି, ସଲଭେଣ୍ଟ ଆଉ ସଲ୍ୟୁଟ୍, ଦୁଇ ଜଣ ଯାକ ଭୋଲାଟାଇଲ୍ ଆଉ ସୁନ୍ଦର କରିକି ସେମାନେ ଭେପର କ୍ରିଏଟ୍ କରିବେ। କ'ଣ ହେଲା, ମୁଁ ଯେଉଁଥିରେ ନେଲି ଏଟାକୁ ଗରମ କରି କରି ଯେତେବେଳେ ଚାଲିଛି, ଦୁଇ ଜଣ ଯାକ ଯେତେବେଳେ ଭେପର ତିଆରି କରିବେ, ଭେପର ତିଆରି କରିବେ କିଏ? ତୁମର କେଉଁ କମ୍ପୋନେଣ୍ଟ ଭେପର ତିଆରି କରିବେ? ଯିଏ ତୁମର ସର୍ଫେସ୍ରେ ଅଛନ୍ତି। ଯିଏ ସଲ୍ୟୁସନରେ ସର୍ଫେସ୍ରେ ଅଛି, ସିଏ ଏକା ତୁମର କ'ଣ ତିଆରି ହେବ? ଭେପର ତିଆରି ହେବ ନା ଭିତର ଗୋଟେ ପାର୍ଟିକଲ ଆସିକି ଭେପର ତିଆରି ହେବ? ଭେପର ତିଆରି ହେବା ପାଇଁ ସବୁବେଳେ ହାଏଷ୍ଟ ଏନର୍ଜି ଦରକାର, ଏନର୍ଜେଟିକ୍ ହେଇଥିବାର ଅଛି, ହେଲେ ଯାଇକି ସେ କନଭର୍ଟ ହେବ ଭେପରରେ। ଠିକ୍ ଅଛି। ସେଥିଲାଗି ବୋଲି ଯେତେବେଳେ ତୁମେ ସ୍ପିରିଟ୍ ପକାଉଛ ହାତରେ, ହେଲା, ସ୍ପିରିଟ୍ ପକାଉଛ, ତୁମକୁ କ'ଣ ଟିକେ ଥଣ୍ଡା ଲାଗୁଥିବ। କାହିଁକି? ସ୍ପିରିଟ୍ ଜଲ୍ଦି ଭେପର ହେଇଯାଆନ୍ତି। ଭେପର ହେବାର ଅଛି ମାନେ ତାଙ୍କୁ ଏନର୍ଜି ଦରକାର। ତୁମ ପାପୁଲିରୁ ଟିକେ ଏନର୍ଜି ନେଇଯାଏ, ସେ ଭେପର ହେଇଯାଏ। ନହେଲେ ଚୁଛରେ ଭେପର ହେଉଛି କି? ସେ ଏନର୍ଜିଟା କ'ଣ? ତୁମର ବଡ଼ିର ହିଟ୍, ବଡି ହିଟ୍ରୁ ସେ ହିଟ୍ଟାକୁ ନେଇଗଲା ସେଇଠୁ, ତ ସେଥିଲାଗି ତୁମକୁ ଥଣ୍ଡା ଲାଗିଲା। ମନେ ହେଲା, କେଉଁ ବି ଜିନିଷ ଯଦି ମୋତେ ଭେପରରେ କନଭର୍ଟ ହେଉଛି ବା ଭେପରାଇଜ୍ ହେଉଛି, ତ that means କିଛି ଗୋଟେ ଏନର୍ଜି ନେଇକି ଯିବ ତଳ ପଟରୁ। ତ ସେ କ'ଣ କରିବ? ଉପର ପଟ ଯେତେବେଳେ ଭେପର ହେଇଗଲା, ତଳ ପଟରୁ ଏନର୍ଜିଟା ଖିଚିକି ନେଇକି ଭେପର ହେଇଗଲା। ତ ତଳ ତ ଏନର୍ଜି କମ୍ ହେଇଗଲା ଏବେ, ତ ସାଙ୍ଗେ ଭେପର ତ ଦେବନି, ଆଉ ଟିକେ ଗରମ ହେଲା ପରେ ସେ ଭେପର ଦେବ। ଆଇଡ଼ିଆ ହେଲା ଜିନିଷଟା କ'ଣ? ତ ଭେପର କାଠରୁ ତିଆରି ହେବ? ସବୁବେଳେ ସର୍ଫେସ୍ ଲେୟରରୁ ହେଇଗଲା। ତ ସର୍ଫେସ୍ ଲେୟରରୁ ଭେପର ତିଆରି ହେଇଗଲା। ତ ଯେଉଁ ଭେପର ତୁମର କ୍ରିଏଟ୍ ହେଲା, ସେ ଭେପର ମାନେ ଯେଉଁ ପ୍ରେସର ଏକ୍ସର୍ଟ କଲେ, ତାକୁ କହିବି ମୁଁ ଭେପର ପ୍ରେସର। ଜିନିଷଟି ଆଇଡ଼ିଆ ହେଲା, ଯେଉଁଟା ଅଲରେଡ଼ି ମୁଁ କହିଛି ଜିନିଷଟେ। ତ ରହିଲା ଭେପର ପ୍ରେସରରେ କ'ଣ ହେଲା, ଯେଉଁ ବି କମ୍ପୋନେଣ୍ଟ ଏ ଭିତରେ ଅଛନ୍ତି, ସେମାନେ କ'ଣ କଲେ? ଦୁଇ ପ୍ରକାର ଭେପର ଦେଲେ। ଗୋଟେ ରହିଲା ତୁମର ଏ ଭେପର, ତ ଭାବ କମ୍ପୋନେଣ୍ଟ ୱାନ୍ର, ସେକେଣ୍ଡ ରହିଲା କମ୍ପୋନେଣ୍ଟ ଟୁର, ଇଏ ରହିଲା ମୋର ସେକେଣ୍ଡ ଭେପର ହେଇଗଲା। ଭେପର ମୋର ତିଆରି ହେଇସାରିଛି ଅଲରେଡ଼ି। ତ vapour one and vapour two, ଇଏ ରହିଲା ମୋର ଭେପର ୱାନ୍, ଯେଉଁଟାକି ମୋର ଗ୍ରୀନ୍ କଲର୍ ଅଛି, ଭେପର ଟୁ ହେଲା ମୋର ପର୍ପଲ୍ କଲର୍। ଦୁଇ ଜଣ ଯାକ ପ୍ରେସର ଏକ୍ସର୍ଟ କରୁଛନ୍ତି because they are vapour. Vapour ମାନେ ସେମାନଙ୍କର ଧର୍ମ କି ସେ ଗୋଟେ ଗ୍ୟାସ୍ର ଯେଉଁ ଧର୍ମଟା କ'ଣ, ସେମାନେ ଯେଉଁ ୱାଲ୍ ଅଫ୍ the container ଅଛି ତାଇନେ ଯାଇକି ଆରାମସେ ବାଡ଼େଇ ହେଉଥିବେ, ମୁଭେବଲ୍ ଷ୍ଟେଟ୍ରେ ହେଇକି ଆରାମସେ ଯାଇକି ବାଡ଼େଇ ହେଉଛନ୍ତି, କିଛି ଗୋଟେ ପ୍ରେସର ଏକ୍ସର୍ଟ କରୁଛନ୍ତି। ତ ସେ ପ୍ରେସରକୁ ମୁଁ ନାଁ ଦେଇଦେଲି ଭେପର ପ୍ରେସର। ଯେତେବେଳେ ମୁଁ ପର୍ଟିକୁଲାରଲି ଜଣ ଜଣଙ୍କର କାଲକୁଲେଟ୍ କରୁଛି, ଖାଲି ଗ୍ରୀନ୍ ମାନଙ୍କର ପ୍ରେସର କେତେ, ପର୍ପଲ୍ ମାନଙ୍କର କେତେ, ତ ସିଏ ହେଇଯିବ ମୋର ପାର୍ସିଆଲ ପ୍ରେସର। ଇଏ ଥିଲା ମୋର vapour pressure and partial pressure concept. ଏବେ ଯିବା ଆମେ ରାଉଲ୍ଟ ଲ ପଢ଼ିବା ପାଇଁ। ରାଉଲ୍ଟ ଲ ପଢ଼ିବାକୁ ହେଲେ ସେ ଦୁଇଟାର କାମ, ଗୋଟେ ରହିଲା ପାର୍ସିଆଲ ପ୍ରେସର ଆଉ ରହିଲା ମୋର ଭେପର ପ୍ରେସର। ପି ସବୁବେଳେ ରହିବ ମୋର ପାର୍ସିଆଲ ପ୍ରେସର, ପି not ହେଲା ବେଳକୁ ସେ ହେଇଯିବ ମୋର ଭେପର ପ୍ରେସର। ଏତିକି ଜିନିଷ ମନେ ରଖିବା ହେଇଗଲା। ଭେପର ପ୍ରେସର ସବୁବେଳେ ସିଙ୍ଗୁଲାର ଫର୍ମକୁ, ପି not ମାନେ ସେ ସବୁବେଳେ ଷ୍ଟାଣ୍ଡାର୍ଡ ଫର୍ମକୁ ବୁଝା ହୁଏ। ଷ୍ଟାଣ୍ଡାର୍ଡ ଫର୍ମ ମାନେ ସବୁବେଳେ ସିଙ୍ଗଲ ଫର୍ମକୁ। ସେ ଜଣେ ଥିଲେ କେତିକି ଭେପର ଦେଇଥାନ୍ତା, ଆଉ ମିଶିକି ଅଛି ଯେ କେତିକି ଭେପର ଦେଲା। ଭାବୁଥିବା ସେମ୍ ହେଇଥିବ ପରା। ମୁଁ ୱାଟର, ଖାଲି ୱାଟରକୁ ବଏଲ୍ କଲି, ସେ ଗୋଟେ ପ୍ରକାର ଭେପର ଦେଲା। ମୁଁ ୱାଟର ସହିତ ଲୁଣ ମିଶେଇକି ଭେପରାଇଜ୍ କଲିନି, ସେମିତି ଭେପର ମିଳିବନି, କେବେ ବି ମିଳିବନି। କାହିଁକି ସେଇଟା ଆମେ ପଢ଼ିବା ଏବେ। ମନେ ହେଲା, ତା ଆଗରୁ ରାଉଲ୍ଟ ଲଟା ସରେଇଦେବା। ଦେଖ ତ, ରାଉଲ୍ଟ ଲ କ'ଣ କହୁଛି? ସୋ ରାଉଲ୍ଟ ଲ, ତ ରାଉଲ୍ଟ ଲଟା କମ୍ବିନେସନ୍ ଅଫ୍ ବା it is in a relationship between your mole fraction and partial pressure. କାହା କାହା କଥା କହିଲା ଇଏ? ମୋଲ୍ ଫ୍ରାକ୍ସନ୍ ଆଉ ରହିଲା ତମର ପାର୍ସିଆଲ ପ୍ରେସର। ମନେ ହେଲା କାହା କାହା କଥା କହୁଛି ସେ? ମୋଲ୍ ଫ୍ରାକ୍ସନ୍ ହେଇକି ପାର୍ସିଆଲ ପ୍ରେସର କଥା କହୁଛି ସେ। ମନେ ହେଲା, ଏ ଦୁଇଟା ଜିନିଷ ଆମେ ଜାଣିବା, ମୋଲ୍ ଫ୍ରାକ୍ସନ୍ ଆଉ ପାର୍ସିଆଲ ପ୍ରେସର ଭିତରେ ରିଆକ୍ସନଟା କ'ଣ କହୁଛି, କାହିଁକି ମୋଲ୍ ଫ୍ରାକ୍ସନ୍ ଆସିଲା। ମନେ ପକେଇବା, ମୋଲ୍ ଫ୍ରାକ୍ସନ୍ ଆମେ କେଉଁଠି ପଢ଼ିଥିଲେ? କନସେନ୍ଟ୍ରେସନ୍ ଟର୍ମରେ। ଗୋଟେ ସଲ୍ୟୁସନକୁ ଭେପରାଇଜ୍ କରିବାର ଅଛି ବା ତୁମର କନସେନ୍ଟ୍ରେଟେଡ୍ କରିବାର ଅଛି, ମାନେ ମୁଁ ସେଥିରେ କ'ଣ ଆଡ଼୍ କରି କରି ଚାଲିବି? ସଲ୍ୟୁଟ୍ ଆଡ଼୍ କରି କରି ଚାଲିଥିବି, ଲୁଣ ଆଡ଼୍ କରି କରି ଚାଲିଥିବି। ତ ହେଲେ ଯାଇକି ତାର କନସେନ୍ଟ୍ରେସନଟା ହଁ ଗାଢ଼ ହେଇକି ଅଛି କି ନାଇଁ, ଲାଇଟ୍ ଗାଢ଼ ଅଛି, ମୁଁ କହିବି ଜିନିଷଟା, ହଁ କି ନା?
ତ ମୋଲ୍ ଫ୍ରାକ୍ସନଟା ତାର କନସେନ୍ଟ୍ରେସନକୁ ବୁଝିବା ପାଇଁ ଅଛି। ଗୋଟେ ସଲ୍ୟୁସନଟେ ମୁଁ ତିଆରି କଲି, ଯିଏକି କାହା ଉପରେ ଡିପେଣ୍ଡ କରିବ? ତୁମର ପାର୍ସିଆଲ ପ୍ରେସର ଉପରେ। ପାର୍ସିଆଲ ପ୍ରେସରଟା କାହା ଉପରେ ଡିପେଣ୍ଡ କରିବ? କେତିକି ସଲ୍ୟୁଟ୍ ତା ଭିତରେ ଅଛି। ମନେ ହେଲା? ତ ସେଥିଲାଗି ତୁମର ରାଉଲ୍ଟ ଲ କ'ଣ କହୁଛନ୍ତି? କାହା ଉପରେ କହୁଛନ୍ତି? ଭୋଲାଟାଇଲ୍ ଜିନିଷ ଉପରେ କହୁଛନ୍ତି। ଖାଲି ଭୋଲାଟାଇଲ୍ ଜିନିଷ। କାହା ଉପରେ କହୁଛନ୍ତି କହିଲି? ଭୋଲାଟାଇଲ୍। ତ କ'ଣ କହିଲେ ଟିକେ ଧ୍ୟାନ ଦେଇକି ଶୁଣ। ତ ରାଉଲ୍ଟ ଲ କହୁଛନ୍ତି, Raoult law state that if two volatile liquid get intermixed to form a solution, two volatile liquid intermixed to form a solution, then the partial pressure of that solution or that component, ତ component 1, component 2, ଗୋଟେ liquid ଆଉ ଗୋଟେ liquid, component 1 ହେଇଗଲା, component 2 ହେଇଗଲା, ତ the partial pressure of components is directly proportional to the mole fraction of that component. Idea ହେଲା? କ'ଣ କହିଲି ମୁଁ? If two volatile liquid intermix to form a solution, then the partial pressure of that single component is directly proportional to the mole fraction of that component. କ'ଣ କହିଲା? ଏକ୍ଜାମ୍ପଲରେ ବୁଝିବା। ମୁଁ କ'ଣ କଲି? ବଡ଼ କଣ୍ଟେନର ଗୋଟେ ନେଲି, ତାଇନେ କ'ଣ କଲି? ଦୁଇ ପ୍ରକାର ଲିକ୍ୱିଡ଼ ମିଶେଇଲି, ଲିକ୍ୱିଡ଼ 1, ଲିକ୍ୱିଡ଼ 2। ଏ ଦୁଇ ଜଣ କମ୍ବାଇନ୍ ହେଇଛନ୍ତି। ଏ ଦୁଇ ଜଣ ଯାକ ଭୋଲାଟାଇଲ୍ କ୍ୟାରେକ୍ଟର ବିୟର କରିଛନ୍ତି। କି କ୍ୟାରେକ୍ଟର କହିଲି? ଭୋଲାଟାଇଲ୍ କ୍ୟାରେକ୍ଟର ବିୟର କରିଛନ୍ତି। ମାନେ ମୁଁ ଆକୁ ଗରମ କରି ମାନେ ଦୁଇ ଜଣ ଯାକ ଭେପର ଦେବେ ମୋତେ। କନସେପ୍ଟଟା ହେଉଛି ସେଇଟା। ଭୋଲାଟାଇଲ୍ ମାନେ କ'ଣ? ମୁଁ ଆଙ୍କୁ ଗରମ କରିବି ମାନେ ଦୁଇ ଜଣ ଯାକ କ'ଣ ଦେବେ ରେ? ଭେପର ଦେବେ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଏବେ ରାଉଲ୍ଟ କ'ଣ କହୁଛନ୍ତି? ଯେତେବେଳେ ମୋତେ ଏମିତି କଣ୍ଡିସନ୍ କିଛି ଗୋଟେ ମିଳିବ, କେମିତି କଣ୍ଡିସନ୍? ଯେଉଁଥିରେ କି ମୁଁ ଲିକ୍ୱିଡ଼ ନେବି, ହେଲା, ମୁଁ ଯେଉଁଥିରେ କି କ'ଣ କରିବି, ମୁଁ ଯେଉଁଥିରେ କି ଦୁଇଟା ଲିକ୍ୱିଡ଼ ନେବି ଆଉ ସେମାନଙ୍କର କ୍ୟାରେକ୍ଟର ଏତିକି ହେଇଥିବ ଯେ ଦୁଇ ଜଣ ଯାକ ଭୋଲାଟାଇଲ୍ ହେଇଥିବେ, ଆଉ ଗରମ କଲେ ସେମାନେ କ'ଣ ଦେଇପାରିବେ? ଆରାମସେ ଭେପର ଦେଇପାରିବେ। ଯଦି ଏମିତି କ୍ୟାରେକ୍ଟର କାର ସଲ୍ୟୁସନରେ ଅଛି, ତ ସେତେବେଳେ ରାଉଲ୍ଟ ଲ କ'ଣ କହୁଛନ୍ତି? ତାଙ୍କର ଇଚ୍ ଜଣଙ୍କର ପାର୍ସିଆଲ ପ୍ରେସର, ତ partial pressure of component 1 ମାନେ liquid 1 is directly proportional to your partial pressure of that component. ମନେ ହେଲା? ସେମିତିକା ସେକେଣ୍ଡ କମ୍ପୋନେଣ୍ଟ ଯେଉଁଟା ଅଛି, ସିଏ ବି ତାର କମ୍ପୋନେଣ୍ଟର କ'ଣ କରିବ? ପାର୍ସିଆଲ ପ୍ରେସର ସହିତ ଇକ୍ୱାଲ୍ ହେବ। ମାନେ ଯଦି ମୁଁ ପାର୍ସିଆଲ ପ୍ରେସର ବଢ଼େଇବାର ଅଛି, କ'ଣ ବଢ଼ିଥିବ ରେ? ମୋଲ୍ ଫ୍ରାକ୍ସନ୍ ବଢ଼ିଥିବ। ସେମିତିକା ମୋର ୟାର ପାର୍ସିଆଲ ପ୍ରେସର ବଢ଼ିଥିବ ମାନେ ୟାର ମୋଲ୍ ଫ୍ରାକ୍ସନ୍ ବଢ଼ିଥିବ। ଜିନିଷଟା ହେଉଛି ଏତିକି। ହେଲା? ରାଉଲ୍ଟ କ'ଣ କ'ଣ କଲେ? ତମର ଯେଉଁ ମୋଲ୍ ଫ୍ରାକ୍ସନ୍ ଭ୍ୟାଲ୍ୟୁଟା ସବୁବେଳେ ଡାଇରେକ୍ଟଲି ପ୍ରପୋର୍ସନାଲ ହେଉଥିବ ତମର ପାର୍ସିଆଲ ପ୍ରେସରକୁ। କାହାର? ନିଜ ନିଜର କମ୍ପୋନେଣ୍ଟର। ଏ କମ୍ପୋନେଣ୍ଟକୁ ସେ କମ୍ପୋନେଣ୍ଟ କିଛି ଲିଙ୍କ ନାହିଁ। ଯିଏ ଯାହାର କମ୍ପୋନେଣ୍ଟ ଉପରେ କଥାଟା କହୁଛନ୍ତି, ବଟ୍ ତାଙ୍କର କଣ୍ଡିସନଟା କ'ଣ ହେଇଥିବାର ଅଛି? ସେ ଭୋଲାଟାଇଲ୍ ହେଇଥିବାର ଅଛି। ଆଇଡ଼ିଆ ହେଇଗଲା? ଯଦି ଆଙ୍କ ଭିତରୁ କିଏ ଜଣେ ନନ୍ ଭୋଲାଟାଇଲ୍ ହେଇଗଲା, ମନେକର ମୁଁ ଚିନିରେ ଲୁଣ ମିଶେଇଦେଲି, ଏ ସରି, ପାଣିରେ ମୁଁ କ'ଣ କରିଦେଲି? ଲୁଣ ମିଶେଇଦେଲି। ତ ଲୁଣ ପାଣି ସଲ୍ୟୁସନ୍ ମୋର ତିଆରି ହେଇଗଲା, ହେଲା ନା ନାହିଁ? ବଟ୍ ଲୁଣ ତ ମୋର ଭୋଲାଟାଇଲ୍ ନାହିଁ ନା। ମୁଁ ଲୁଣକୁ ଗରମ କଲେ ମୋତେ ଗ୍ୟାସ୍ ମିଳିବନି? ମିଳିବ କି ନାହିଁ? କିନ୍ତୁ ପାଣିକୁ ଗରମ କଲେ ମୋତେ ଗ୍ୟାସ୍ ମିଳିବ। ତ ମୋର ଏଇ ଯେଉଁ ରାଉଲ୍ଟ ଲ ଖାଲି ପାଣି ଉପରେ ମାନେ ଆପ୍ଲାଏ ହେବ, ଲୁଣ ଉପରେ ଆପ୍ଲାଏ ହିଁ ହେବନି। ଆଇଡ଼ିଆ ହେଇଗଲା ଜିନିଷଟି କ'ଣ କ'ଣ କେମିତି? ଯିବା ଆଗକୁ, ହେଲା? ଚାଲ ନେକ୍ସଟ ଫର୍ମ। ଯେଉଁଟା ମୋର ପ୍ରପୋର୍ସନ୍ ଲେଖିଲି, ମୁଁ କ'ଣ ଲେଖିଲି? କମ୍ପୋନେଣ୍ଟ 1 ପାଇଁ, ଫର୍ କମ୍ପୋନେଣ୍ଟ 1, ଯେଉଁଟାକି ମୁଁ କେଉଁଥିରେ ଡିନୋଟ୍ କରିଥିଲି? ଲିକ୍ୱିଡ଼ 1ରେ ଲେଖିଥିଲି, ହଁ ନା ନାହିଁ? ତ ତା ପାଇଁ ବୋଲି ମୁଁ କ'ଣ କହିଲି ରେ? ତାର ଯେଉଁ ପାର୍ସିଆଲ ପ୍ରେସରଟା ଅଛି, ସେ ଡାଇରେକ୍ଟଲି ପ୍ରପୋର୍ସନାଲ ଅଛି ମୋଲ୍ ଫ୍ରାକ୍ସନକୁ। ଏଟାକୁ ମୁଁ କ'ଣରେ ନାଁ କହୁଥିଲି? କାଇ ପ୍ରନାଉନ୍ସ କରୁଥିଲି। ଇଏ ଏକ୍ସ ନୁହଁ, ଇଏ କ'ଣ ମୋର କାଇ, ମୋଲ୍ ଫ୍ରାକ୍ସନ୍ ହେଲା, ଯେଉଁଥିରେ କି ମୁଁ ବଡ଼ କରିକି ଲେଖିଲି, ଏମିତି ଲେଖାଯାଏ। ଛୋଟ ଜାଗା ଅଛି ତ ମୁଁ ସେଇଟାକୁ ସିମ୍ପଲ୍ ଏକ୍ସ କରିକି ଲେଖିଦେଉଛି, ହେଲା? ମନେ ରହିଲା? ତ ଇଏ ରହିଲା ମୋର କାଇ, ନାଇଁ କି ଏକ୍ସ, ଠିକ୍? ତ ପ୍ରପୋର୍ସନାଲିଟି ଉଠୁ ଉଠୁ ଆମେ ଗୋଟେ କନଷ୍ଟାଣ୍ଟ ବସାଉଥିଲେ, ସେ କନଷ୍ଟାଣ୍ଟ ହେବ ମୋର ଭେପର ପ୍ରେସର। ତ ସେ ହେଲା ମୋର P0 କାଇ 1। ମନେ ରହିଲା? ଇଏ ରହିଲା ଫର୍ଷ୍ଟ ରିଆକ୍ସନ୍। ତ ଏଇଠି P1, P naught 1 and chi 1। କ'ଣ ଏମାନେ? କାଇ not 1ଟା କ'ଣ? These ଆର୍, ଇଏ ରହିଲା ତମର ପାର୍ସିଆଲ ପ୍ରେସର। ଇଏ କ'ଣ କହିଲି ମୁଁ? ପାର୍ସିଆଲ ପ୍ରେସର। ଇଏ ହେଲା ତମର ଭେପର ପ୍ରେସର ଏଣ୍ଡ ରହିଲା କାଇ ରହିଲା ତମର ମୋଲ୍ ଫ୍ରାକ୍ସନ୍। ହେଲା, ଏବେ ପିଲାମାନଙ୍କୁ ଡାଉଟ୍ ଥିବ, ମ୍ୟାଡ଼ାମ୍ ଆମେ ଦୁଇଟା ପ୍ରେସର ପଢ଼ିଲୁ, ପାର୍ସିଆଲ ପ୍ରେସର ବି ଭେପର ପ୍ରେସର ବି, ଦୁଇ ଜଣ ଯାକ ଭେପରର ପ୍ରେସରକୁ ବୁଝଉଛି ନା ନାଇଁ ରେ? ଦୁଇ ଜଣ ଯାକ ଭେପର ପ୍ରେସର କାହା ବୁଝଉଛି? ମୁଁ ଜାଣିବି କେମିତି ପାର୍ସିଆଲ ପ୍ରେସର କାହାକୁ କହିବି, ଭେପର ପ୍ରେସର କାହାକୁ କହିବି? ବୁଝିବା ସେ ଜିନିଷ ବି ଗୋଟେ ଏକ୍ଜାମ୍ପଲ୍ ନେଇକି। ତା ଆଗରୁ କ'ଣ କରିବା? କମ୍ପୋନେଣ୍ଟ 2 ପାଇଁ କରିଦେବା। ତ କମ୍ପୋନେଣ୍ଟ 2 ପାଇଁ କ'ଣ ରହିଲା ମୋର? କମ୍ପୋନେଣ୍ଟ 2 ଯିଏକି ରହିଲା ମୋର ଲିକ୍ୱିଡ଼ 2, ଇଏ ବି କ'ଣ ଥିଲା ରେ? ଭୋଲାଟାଇଲ୍ ଥିଲା ନା ନାଇଁ? କଣ୍ଡିସନ୍ କ'ଣ? ଭୋଲାଟାଇଲ୍। କଣ୍ଡିସନ୍ ସବୁବେଳକୁ ରହିବ ମୋର ଭୋଲାଟାଇଲ୍। ଇଏ ବି ମଧ୍ୟ କମ୍ପୋନେଣ୍ଟ 1 ଯେତେବେଳେ ଥିଲା ସିଏ ବି ମୋର କ'ଣ ଥିଲା? ଭୋଲାଟାଇଲ୍ ହିଁ ଥିଲା। ହବ ମନେ ହେଲା? ଚାଲ କମ୍ପୋନେଣ୍ଟ 2 ପାଖକୁ। କମ୍ପୋନେଣ୍ଟ 2ରେ କ'ଣ ଥିଲା ମୋର? Partial pressure 2 is directly proportional to your chi 2। ତ proportionality ଉଠେଇକି ମୁଁ କ'ଣ କଲି? 2 is equal to vapor pressure into chi 2। ତ P naught ସେଇଟା P0 ହେଲା। ତ ରହିଲା ମୋର ଏଠି P2, P02 and chi 2 କ'ଣକୁ ବୁଝଉଛି? ଇଏ ରହିଲା ତମର ପାର୍ସିଆଲ ପ୍ରେସର। କାର ପାର୍ସିଆଲ ପ୍ରେସର ବୁଝଉଛି ରେ? କମ୍ପୋନେଣ୍ଟ 2 ପାଇଁ। ଇଏ ସେମିତି ତମର ବା ଏଇଟା ଲିକ୍ୱିଡ଼ 2 ଲେଖିଦେବ, କାର୍ବନ ଭାବିଦେବ ପିଲେ ଦେଖ ହେଲା। ତ କ'ଣ କରିବା, ସେଇଟାକୁ ଆମେ କମ୍ପୋନେଣ୍ଟ 2 ଜାଗାରେ ଲିକ୍ୱିଡ଼ 2 ଲେଖିଦେବା, ଲିକ୍ୱିଡ଼ 2। ଇଏ ସେମିତି କ'ଣ ଲେଖିବି ମୁଁ? Vapour pressure of liquid 2। ଇଏ ସେମିତି କ'ଣ କହିଲି? Mole fraction of liquid 2। ମନେ ହେଲା? ଏଠି ଲିକ୍ୱିଡ଼ 1 ଆଣ୍ଡ ଲିକ୍ୱିଡ଼ 2 ନେଇକି ଗଲେ ହେଲେ ସଲଭେଣ୍ଟ କିଏ ହେବ, ସଲ୍ୟୁଟ୍ କିଏ ହେବ? ଯାର ଲେସ୍ କ୍ୱାଣ୍ଟିଟି ହେଇଥିବ ସିଏ ହେବ ତମର ସଲ୍ୟୁଟ୍, ଯିଏ ଗ୍ରେଟର କ୍ୱାଣ୍ଟିଟି ହେଇଥିବ ସିଏ ହେଲା ସଲଭେଣ୍ଟ। ହେଇଗଲା, ଆଇଡ଼ିଆ ହେଇଗଲା। ଏବେ କାହା ପାଖକୁ ଆସିଲେ ଆମେ? Vapour pressure and partial pressure difference ପରା। ଆସ ଏଠିକୁ ଆସ, ଏକ୍ଜାମ୍ପଲ୍ ବୁଝ। ମୁଁ କ'ଣ କଲି, ବଡ଼ ଜାର୍ ଗୋଟେ ନେଲି ହେଲା, ସେଥିରେ କ'ଣ କଲି, ଖାଲି ୱାଟର ନେଲି, ଖାଲି ୱାଟର, ସେଇଟା କ୍ଲୋଜ୍ କରିଦେଇଛି। ଏଥର ମୁଁ ହିଟ୍ କରିବା ଷ୍ଟାର୍ଟ କଲି। କ'ଣ କରିବା ଷ୍ଟାର୍ଟ କଲି ମୁଁ? ହିଟ୍ କରିବା ଷ୍ଟାର୍ଟ କଲି। ତ କିଛି ଗୋଟେ ପ୍ରେସର କ୍ରିଏଟ୍ ହେଇଥିବ, ତାନକୁ କିଛି ଗୋଟେ ଗ୍ୟାସ୍ ଗୋଟେ ବାହାରିଥିବ, ହଁ ନା ନାଇଁ? ଗ୍ୟାସ୍ ଯାକ ବାହାରିଲେ ଏଇଟା ଇଏ ରହିଲା ମୋର ଲିକ୍ୱିଡ଼ ଲେଭେଲଟେ, ଏଇଠୁ ଗ୍ୟାସ୍ ଯାକ ବାହାରିଲେ ଏମିତି, ସୋ ସେମାନେ ପ୍ରେସର କ୍ରିଏଟ୍ କରୁଛନ୍ତି। ତ ଏମାନେ ଭେପର ଯାକ, ତ ଏଇ ଯେଉଁ ପ୍ରେସରକୁ ନାଁ ଦେଇଦେଲି ମୁଁ ଭେପର ପ୍ରେସର। କି ନାଁ ଦେଲି? ଭେପର ପ୍ରେସର ଅଫ୍ ୱାଟର, ଯେଉଁଟାକି ମୁଁ ପି not water ମଧ୍ୟ ଲେଖିପାରିବି। କ'ଣ ଲେଖିପାରିବି କହିଲି ରେ? P naught water. Standard ଫର୍ମକୁ ବୁଝେଇଲା। କାହା କଥା ବୁଝେଇଲା ମୋର? ପି ନଟ୍ଟା କାହାକୁ ବୁଝଉଛି? ଷ୍ଟାଣ୍ଡାର୍ଡ ଫର୍ମ ଅଫ୍ ୱାଟର, ମାନେ ୱାଟର ଛାଡ଼ିକି ଆଉ କିଛି ନାହିଁ ଏଥିରେ। ହେଲା, ମନେ ହେଲା ଏତିକି? ଏଥର କ'ଣ କଲି ମୁଁ? ସେମ୍ ୱାଟର ଜାର୍ରେ ଏକା ମୁଁ କ'ଣ କଲି, ୱାଟର ତ ଥିଲା ଥିଲା, ସେଥିରେ କ'ଣ କଲି ମୁଁ? ଇଥାନଲ୍ ଟିକେ ମିଶେଇଦେଲି। କ'ଣ ଟିକେ ମିଶେଇଦେଲି ମୁଁ? ଇଥାନଲ୍। ଇଥାନଲ୍ ବି ତୁମର ଭୋଲାଟାଇଲ୍, ସେମାନେ ଗରମ କଲେ ଗ୍ୟାସ୍ ଦେବେ। ହେଲା, ତ ଇଏ ଗୋଟେ ଲେଭେଲଟେ ଅଛନ୍ତି, ଇଏ ଗୋଟେ ଲେଭେଲଟେ। କ'ଣ କ'ଣ ମିଶେଇଛି ମୁଁ ଏଥିରେ? ୱାଟର ତା ସହିତ ଇଥାନଲ୍, C2H5OH, ଇଥାନଲ୍ଟା ମିଶେଇଛି ମୁଁ। ଠିକ୍ ଅଛି, ଏବେ ଟିକେ ଧ୍ୟାନ ଦେଇକି ଦେଖ, ଗୋଟେ ଲେଭେଲଟେ ଅଛି ଏଇଟା। ସେ ଲେଭେଲରେ ମୁଁ ଯେତେବେଳେ ଗରମ କରି କରି ଚାଲିଲି, ଆର ଦୁଇଟା ଭେପର ମିଳିବ ନା ନାହିଁ? ଗୋଟେ ଗ୍ୟାସ୍ର ଭେପର, ଗୋଟେ ଇଥାନଲ୍ର ଭେପର ମିଳିବ ନା ନାହିଁ? ତ ଭାବ ଇଏ ରହିଲା ମୋର ୱାଟରର ଭେପର ଯାକ ହେଲା, ଆଉ ରହିଲା ଯିଏ ଅଛନ୍ତି ଯେଉଁ ଇଥାନଲ୍ ଅଛି, ସେ କ'ଣ କଲା? ଏ ଭେପର ଦେଲା। ଦୁଇ ପ୍ରକାର ଭେପର ମିଳିଲା ନା ନାଇଁ ରେ? ପୁରା ଟୋଟାଲ ଭେପରକୁ ମୁଁ ଭେପର ପ୍ରେସର କହିପାରିବି। ପୁରା ଟୋଟାଲ ଯେତେ ଭେପର କ୍ରିଏଟ୍ କଲେ ତାଇନୁ ଯେଉଁ ପ୍ରେସରଟା ମୋତେ ମିଳିବ, ତାକୁ ମୁଁ କ'ଣ କହିପାରିବି? ଭେପର ପ୍ରେସର କହିପାରିବି।
ଏବେ ମୁଁ କହିଲି ଖାଲି ଇଥାନଲର ଭେପର ପ୍ରେସର କେତେ, ଖାଲି ଇଥାନଲର ଭେପର ପ୍ରେସର କେତେ, ତ ସେଇଠି ଆସିବ ମୋର କ'ଣ? ପାର୍ସିଆଲ ପ୍ରେସର ଅଫ୍ ଇଥାନଲ। ମନେ ହେଲା? ଆଉ ଖାଲି ୱାଟରର ପ୍ରେସର କେତେ, ଭେପର ପ୍ରେସର, ତ ସେଇଠି ଆସିବ ମୋର ପାର୍ସିଆଲ ପ୍ରେସର ଅଫ୍ ୱାଟର। ମନେ ହେଲା ନା ମନେ ରହିଲାନି? Partial pressure and vapour pressure ଭିତରେ ଡିଫରେନ୍ସ ବୁଝିଲେ ହବ। ତ ମୋର ଯେତେବେଳେ ଗୋଟେ ସଲ୍ୟୁସନଟେ ଅଛି ଆଉ ସଲ୍ୟୁଟ୍ ତମର ଭେପର ତିଆରି ହେଇଯାଇଛି, ପୁରା ଟୋଟାଲଟାକୁ କହିଲି ମୁଁ କ'ଣଟା? ଭେପର ପ୍ରେସର। ଟୋଟାଲ ପ୍ରେସରକୁ କହିଲି ଭେପର ପ୍ରେସର। ସେଇଠି ଯେତେବେଳେ ଖାଲି ଇଥାନଲର ବାହାର କରିବା ପାଇଁ କହିବି, ମୁଁ ଖାଲି ଇଥାନଲର ବାହାର କରିବା ପାଇଁ କହିଲି, ସିଏ ହେବ ମୋର ପାର୍ସିଆଲ ପ୍ରେସର ଅଫ୍ ଇଥାନଲ, ଯେଉଁଟାକି ମୁଁ ପି ଇଥାନଲ ଲେଖିପାରିବି। ଖାଲି ୱାଟରର କେତେ vapour pressure, vapour pressure of water, vapour pressure of ethanol, ସେଇଟା କହିବି ମୁଁ ପାର୍ସିଆଲ ପ୍ରେସର ଅଫ୍ ୱାଟର। ଏଇଟା ପି କାହାକୁ ବୁଝାଉଛି ତମର? ପାର୍ସିଆଲ ପ୍ରେସରକୁ ବୁଝାଉଛି। ପି not କାହାକୁ ବୁଝାଉଛି? ଭେପର ପ୍ରେସରକୁ ବୁଝାଉଛି। ଆଇଡ଼ିଆ ହେଇଗଲା ଭେପର ପ୍ରେସର ପାର୍ସିଆଲ ପ୍ରେସରର ଡିଫରେନ୍ସଟି କ'ଣ? ମନେ ହେଲା ନା ମନେ ହେଲାନି? ରାଉଲ୍ଟ ଲ ତା ଉପରେ ହିଁ କହୁଛି। ରାଉଲ୍ଟ ତ ଆମେ କ'ଣ ପଢ଼ିଲେ କମ୍ପୋନେଣ୍ଟ 1 ଆଣ୍ଡ କମ୍ପୋନେଣ୍ଟ 2 ପାଇଁ? କମ୍ପୋନେଣ୍ଟ 1 ପାଇଁ ପଢ଼ିଲେ କ'ଣ? ଯେଉଁଟା ତୁମର ଭୋଲାଟାଇଲ୍ ଲିକ୍ୱିଡ଼ ଦୁଇଟା ଯଦି ତୁମେ ମିଶେଇଛ, ସେଇଟା ସବୁବେଳେ ତୁମର ଯେଉଁ ପାର୍ସିଆଲ ପ୍ରେସରଟା, ସେଇଟା ସବୁବେଳେ କାହା ଉପରେ ଡିପେଣ୍ଡ ହେଉଥିବ ରେ? ମୋଲ୍ ଫ୍ରାକ୍ସନ୍ ଉପରେ, ମାନେ କେତେ ସଲ୍ୟୁଟ୍ ତୁମ ପାଖରେ ଅଛି। ହେଲା ତ ସିଏ ତୁମର ପ୍ରପୋର୍ସନାଲିଟି ଉଠେଇକି ଗୋଟେ କନଷ୍ଟାଣ୍ଟ ବସିଲା। କନଷ୍ଟାଣ୍ଟ କାହିଁକି କହିଲି? ଗୋଟେ ଲିମିଟେଡ୍ ୱାଟରର ଭେପରଟା କେତେ କ୍ରିଏଟ୍ ହେବ ସବୁବେଳେ କନଷ୍ଟାଣ୍ଟ ନା ନାହିଁ? 1 ଲିଟର କେତେ କ୍ରିଏଟ୍ କରିପାରିବ ସବୁବେଳେ କନଷ୍ଟାଣ୍ଟ କା, ତାର କାପାସିଟି ସେତିକା। ତ ସେଥିଲାଗି ଆମର ଇଏ ହେଲା କନଷ୍ଟାଣ୍ଟ। ତ ଆମର ଯେଉଁ ଭେପର ପ୍ରେସର ଲେଖୁଛେ, ତା ସାଇଡ଼୍ରେ ଆମେ କ'ଣ ଲେଖିପାରିବା? ଏଇଟା କନଷ୍ଟାଣ୍ଟ। ସେ କିଏ ବି ହେଇଥାଉ, ସେ କମ୍ପୋନେଣ୍ଟ ୱାଟର ହେଇଥାଉ କି ରହିଲା ଆଉ କେଉଁ କମ୍ପୋନେଣ୍ଟ ହେଇଥାଉ, ମୋର ଇଥାନଲ୍ ବି ହେଇଥାଉ, ଠିକ୍ ଅଛି, ଇଏ ରହିଲା ମୋର କନଷ୍ଟାଣ୍ଟ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ରାଉଲ୍ଟ ଲ ଆମର ସିମ୍ପଲ୍ କ'ଣ କହୁଛି? It is about the volatile liquids. Liquid must be volatile. ଯଦି ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ ତମେ ୟୁଜ୍ କରୁଛ, ନନ୍ ଭୋଲାଟାଇଲ୍ ଲିକ୍ୱିଡ଼ କି ସଲିଡ୍ କି ଯାହା ବି ୟୁଜ୍ କରୁଛ, ମାନେ ରାଉଲ୍ଟ ଲ ତମ ଉପରେ ଆପ୍ଲାଏ ହେବନି। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଲିକ୍ୱିଡ଼ जो भी ଲିକ୍ୱିଡ଼ ତମେ ନେଇକି ଯାଉଛ କି जो ବି ସଲିଡ୍ ତମେ ନେଇକି ଯାଉଛ, that must be volatile. ଏବେ ଚିନ୍ତା କର, ଯଦି ନନ୍ ଭୋଲାଟାଇଲ୍ ଆମେ କ'ଣ ନେଲେ? କ'ଣ ନେଲେ କହିଲି ମୁଁ? ନନ୍ ଭୋଲାଟାଇଲ୍ ନେଲେ। ତ that means କ'ଣ? ମୁଁ କ'ଣ କଲି? ଗୋଟେ ଜାର୍ ନେଲି, ତାଇନେ ୱାଟର ତ ନେଲି, ୱାଟର ସହିତ କ'ଣ କଲି ମୁଁ? ଅକ୍ସାଲିକ୍ ଏସିଡ୍ ପକେଇଦେଲି। କି ଏସିଡ୍ ପକେଇଦେଲି? ଅକ୍ସାଲିକ୍ ଏସିଡ୍। ଲେବେଲଟା ଅଛି, ହଁ ନା ନାହିଁ? ଅକ୍ସାଲିକ୍ ଏସିଡ୍ ତ ଗରମ କଲେ ସେ ଗ୍ୟାସ୍ କନଭର୍ଟ ହେବନି, ହଁ ନା ନାହିଁ? କିଏ କନଭର୍ଟ ହେବେ ତମର? ୱାଟର। ତ that means ଏଇଠି ଯଦି ମୋତେ ରାଉଲ୍ଟ ଲ ଆପ୍ଲାଏ କରିବାର ଅଛି, ମୁଁ କାହା ଉପରେ ଖାଲି ଆପ୍ଲାଏ କରିବି? ୱାଟର ଉପରେ ଆପ୍ଲାଏ କରିବି। ତ ତାର ରାଉଲ୍ଟ ଲ କ'ଣ ହେବ? ଆକର୍ଡିଂ ଟୁ ରାଉଲ୍ଟ ଲ କ'ଣ ହେବ ଆଙ୍କର ରାଉଲ୍ଟ ଲ? ତ जो P ମାନେ partial pressure of water is directly proportional to your mole fraction of water. କ'ଣ ଲେଖିଲି ମୁଁ? Partial pressure of water is directly proportional to your mole fraction of water. Simple ଜିନିଷ ହେଇଗଲା। ଏଟାକୁ ଉଠେଇକି ମୁଁ କ'ଣ ଲେଖିବି? Partial pressure of water is equal to your vapor pressure of water into mole fraction of water. ସେଇଟାକା partial pressure of oxalic acid symbol ଥିଲା ମୋର କ'ଣ? COOH COOH। କେବେ ପସିବଲ୍ ହିଁ ନାହିଁ, ଏଇଟା ହେବନି। କାହିଁକି? ଇଏ ଭୋଲାଟାଇଲ୍ ନାହିଁ, ଏ ମୋଲ୍ ଫ୍ରାକ୍ସନ୍ ନାହିଁ ରେ, ସେଇଟା ବୁଝେନି ମୋଲ୍ ଫ୍ରାକ୍ସନ୍ କହିକି। Correct, not apply, not apply. କାହିଁକି? ଇଏ ତମର ନନ୍ ଭୋଲାଟାଇଲ୍, ଇଏ ତମର ଭୋଲାଟାଇଲ୍। ଆଇଡ଼ିଆ ହେଇଗଲା ଜିନିଷଟା କ'ଣ? ରାଉଲ୍ଟ ଲ ବୁଝି ସାରିଲେ ହବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ରାଉଲ୍ଟ ଲକୁ ଆପ୍ଲାଏ କରିକି କିଛି ଗୋଟେ ନୂଆ କନସେପ୍ଟ ପଢ଼ିବା, ଯେଉଁଟାକି ଏଇ ଚାପ୍ଟର ପାଇଁ ବହୁତ ଇମ୍ପର୍ଟାଣ୍ଟ।
ଠିକ୍ ଅଛି, ଯଦି ଏ ଭିଡ଼ିଓରୁ ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.